ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଆଇଟମ୍, ଯେଉଁଟାକି ଟଙ୍କ ତୋରାଣି। ଖରାଦିନ ତ ପିଇବାକୁ ସମସ୍ତେ ପସନ୍ଦ କରନ୍ତି। ତ ଚାଲନ୍ତୁ ଜାଣିବା କିପରି ପ୍ରସ୍ତୁତ ହୋଇଛି। ପ୍ରଥମେ ଅରୁଆ ଚାଉଳ ଭାତକୁ ମୁଁ ବସାଇ ନେଇଥିଲି। ଅରୁଆ ଚାଉଳ ଭାତ ପ୍ରସ୍ତୁତ ହୋଇସାରିଲା ପରେ ଅରୁଆ ଚାଉଳ ଭାତକୁ ଅଲଗା କରିଦେବେ, ତୋରାଣିକୁ ଅଲଗା କରିନେବେ। ତୋରାଣିରେ ମିଶିଥିବା ସମସ୍ତ ସାମଗ୍ରୀକୁ ସଜେଇ କରି ରଖିଥିବେ। ତାପରେ ଗୋଟେ ପରେ ଗୋଟେ ଆପଣ ତୋରାଣି ସହିତ ମିଶାଇ ଦେବେ। ପ୍ରଥମେ ଆଇସ୍କୁ ଏଠାରେ ମୁଁ ମିଶାଇ ଦେଇଛି। ତାପରେ ଆପଣ ସଜେଇଥିବା ଆମ୍ବ ଅଦାକୁ ଛେଚି ରଖିଥିଲି, ତାକୁ ମିଶାଇ ଦେଇଛି। ଏଠାରେ ଧନିଆ ପତ୍ରକୁ ମୁଁ ରଖିନି, ତ ଆପଣ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ଭୃଷଙ୍ଗ ପତ୍ରକୁ ମୁଁ କାଟିନି, ଆପଣ କାଟି ଦେଇକି ଆଡ଼୍ କରିପାରିବେ। ଏଠାରେ ମୁଁ ଛିଡ଼େଇ ନେଇଛି। ତାପରେ ଲେମ୍ବୁକୁ ସରୁ ସରୁ ପିସ୍ କରି କାଟି ଦେଇଥିବେ, ତାକୁ ଆଡ଼୍ କରିଦେବେ। କଞ୍ଚା ଲଙ୍କାକୁ ମଧ୍ୟ ଆପଣ ବେଶୀ କରି ଆଡ଼୍ କରିବେ ଯଦି ଆପଣ ଲଙ୍କା ଖାଆନ୍ତି, ନାହିଁ ତ କମ୍। ତାପରେ କମଳା ପତ୍ରକୁ ଛିଣ୍ଡେଇ ପକାଇଦେବେ। ତାକୁ ଜିରା ଗୁଣ୍ଡ କରି ରଖିଥିଲେ ଜିରା ଗୁଣ୍ଡକୁ ପକାଇଦେବେ। ବିଟ୍ ଲୁଣ ଏବଂ ପ୍ଲେନ୍ ସଲ୍ଟ ଆପଣ ଆଡ଼୍ କରିଦେବେ। କରିସାରିଲା ପରେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବେ ଆଉ କଞ୍ଚା ଲଙ୍କାକୁ ଦଳେଇ ଦେବେ। ଭଲ ଭାବରେ ଦଳି ନେଇ ସାରିଲା ପରେ ତ ଲାଷ୍ଟରେ ଆପଣ ଯେଉଁ ଦହି ରଖିଥିଲେ, ତ ଦହିକୁ ଏବେ ତା ସହିତ ମିଶାଇବେ। ବାସ୍ନା ତ ବହୁତ ହି ସୁନ୍ଦର ଆସିଲାନି, ପୁରୀ କଥା ମନେ ପଡ଼ିଯାଉଛି। ତ ଚାଲନ୍ତୁ ଆମେ ବନେଇ ସାରିଲେ ପିଇବା। ତ ଏବେ ଦହିକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ, ଟାଇମ୍ ହେଇଗଲା, ଫଟାଫଟ ଟିକେ ଟେଷ୍ଟ କରିନେବା କେମିତି ହେଇଛି। ତ ଫାର୍ଷ୍ଟ ତ ମୁଁ ନେବି। ତ କେମିତି ଲାଗୁଛି ଚାଲନ୍ତୁ ଟେଷ୍ଟ କରିବା। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ ପିଅନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ looking gorgeous, wow, very nice. Thank you so much. Please like, share and subscribe.